ମାନେ ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ଼ ପାପ କରିଦେଲି। ଆଜି ଦୁଃଖ ଲାଗୁଛି।
ଗୋଟେ ପ୍ରଡ୍ୟୁସର କେତେ ଦୁଃଖ, ଆଉ ଯୋଉ ପ୍ରଡ୍ୟୁସରର ଅଭିଶାପ ପଡ଼ିବ, ତମେ ସମ୍ଭାଳି ପାରିବନି।
ଆଜି ଦୁଃଖ ଲାଗୁଛି, ମାନେ କହିପାରୁନି। ସେଦିନ ବି କାନ୍ଦିଥିଲି, ଖୁସିରେ ଖୁସିରେ କାନ୍ଦିଥିଲି ସେଦିନ, ଆଜି ଦୁଃଖରେ କାନ୍ଦୁଛି। ମାନେ ଏଠି କଣ ଚାଲିଛି କଣ? ଗୋଟେ ଓଡ଼ିଆ ସିନେମା, ଭଲ ସିନେମା ବନେଇବା କଣ ଭୁଲ? ମୁଁ ଗୋଟେ ବଡ଼ ପାପ କରିଦେଲି। ଆପଣମାନେ ଏତେ ଯୋଉ ନାଟ ଚାଲିଛି, ମତେ କେବେ ମିଡିଆରେ ଦେଖିଛନ୍ତି କି? କେହି ଦେଖିନାହାନ୍ତି। ମୁଁ ବାଧ୍ୟ ହେଇକି ଆଜି ଆସିଲି ଆପଣଙ୍କ ସାମ୍ନାରେ, କାରଣ ଏଠି ମାନେ ପ୍ରଡ୍ୟୁସରକୁ ହତ୍ୟା କରାଯାଉଛି। କିଛି ଲୋକ ମାନେ ଏମିତି କରୁଛନ୍ତି ନା ଫିଲ୍ମ କରିଛନ୍ତି, ଖାଲି ନାଟକବାଜି କରି ସବୁଠି ଭାଙ୍ଗୁଛନ୍ତି। କଣ କହିବି ଆଉ? 5 ବର୍ଷ ଯାକ ମତେ ଦୁଃଖ ଦେଲେ, କେସ୍ ବାସ୍ ନେଇ ସୁପ୍ରିମ କୋର୍ଟରେ ନେଇକି ପହଞ୍ଚେଇ ଦେଲେ ଏଇ ବ୍ୟକ୍ତି। ସୁପ୍ରିମ କୋର୍ଟ ଯାଇ ମୁଁ ହଇରାଣ ହେଇକି ଫିଲ୍ମଟାକୁ ରିଲିଜ କଲି। ରିଲିଜ ପରେ ଫିଲ୍ମ ମୋର ହଲରେ ଅଛି, ତାପରେ ମନୋଜ ମିଶ୍ରକୁ ବ୍ୟାନ୍ ଲଗେଇଦେଲେ। ଇଣ୍ଡଷ୍ଟ୍ରି ତ ମତେ କେହି ସାହାଯ୍ୟ କଲେ ନାହିଁ, ମୋ ସିନେମାକୁ ମାନେ କିଏ ଜଣେ ଗୋଟେ ପୋଷ୍ଟ କଲେ ନାହିଁ। ତାପରେ ମନୋଜ ମିଶ୍ର ମତେ, ମୋର ସାଙ୍ଗରେ ଅଛି କୋ ପ୍ରଡ୍ୟୁସର ଆଉ ମୋର ଫିଲ୍ମର ସିଏ ମେନ୍ ଆକ୍ଟର, ତାକୁ ନେଇକି ବ୍ୟାନ୍ କରିଦେଲେ। ମୋର ସିନେମା ପୁରା ସବୁଠି ଓହ୍ଲେଇଗଲା। ତ ଆପଣ ଚିନ୍ତା କରନ୍ତୁ, ମୁଁ ଫିଲ୍ମ କରିକି ବଡ଼ ଭୁଲ କରିଦେଲି। ଓଡ଼ିଶାବାସୀ ଆଗରେ ଗୋଟେ ସତ୍ୟ ଘଟଣା ଉପରେ ଏତେ ମାନେ ପଇସା ଖର୍ଚ୍ଚ କରିକି, ଏତେ ଭଲ ଭଲ ଆର୍ଟିଷ୍ଟ କରିକି, ଯେଉଁମାନେ ଫିଲ୍ମ ଦେଖିଥିବେ କେତେ ବଢ଼ିଆ ଫିଲ୍ମଟି ମୁଁ କରିଛି, ଏମାନେ ଏତେ ରାଜନୀତି ଖେଳିକି କିନ୍ତୁ ସିନେମାକୁ ଓହ୍ଲେଇ ଦେଲେ। କଣ ଟୁଟୁ ଭାଇ, କଣ ତମେ ଏଥିରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ, କାହିଁକି ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦବ ଚାରି ପାଞ୍ଚ ଜଣ ମିଶିକି? ତମେ ଚାରି ପାଞ୍ଚ ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ।
ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ, କାହିଁ ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରେଇଦେଲେ। ଭାରତରେ ଗୋଟେ ବ୍ୟାନ୍ ୱାର୍ଡ କିଛି ଅଛି କି ଆମ ସ୍ୱାଧୀନ ଭାରତରେ? ଏବେ କ'ଣ ହେଇଯାଇଛି? ଏବେ ରାଜନୀତି ହେଇକି ମାନେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। କ'ଣ ତମେ ମିଳୁଛି ତମକୁ? କ'ଣ ମିଳୁଛି ଏଥିରେ? ତମେ ଜୀବନରେ ତ ଗୋଟାଏ ଫିଲ୍ମ କରିପାରିଲନି। ତମ ବାପା କରିଥିଲେ, କୋଉ ଫିଲ୍ମରେ ତମ ନାଁଟା ଦେଇ ଦେଇଥିଲେ। ତମେ କୋଉ ଫିଲ୍ମ କରିଛ? ତମ ଜୀବନ କାଳ ଭିତରେ କୋଉ ଫିଲ୍ମ କରିଛ? 15-20 ବର୍ଷ ଭିତରେ ବଜରାଜ ମୁଭିରେ କୋଉ ଫିଲ୍ମଟା କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସରର ଦୁଃଖ ବୁଝିପାରିବ। ତମେ କଣ ଦୁଃଖ ବୁଝିବ ପ୍ରଡ୍ୟୁସର?